ହ୍ୟାଲୋ ଗାଇସ୍, ସମସ୍ତଙ୍କର RI exam ତ ବର୍ତ୍ତମାନ ସରିଯାଇଛି ଏବଂ ଘରେ ଆସିକି ସମସ୍ତେ ନିଜ ନିଜର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ମ୍ୟାଚ୍ କରିକି ଆନ୍ସର୍ଟା ସମସ୍ତେ ଜାଣିଯାଇଥିବେ। କିନ୍ତୁ ଏଇ ସେଟ୍ଟା ଏଇଥିପାଇଁ ଆମେ ଏଇ ଜାଗାରେ ଦିଆହେଉଛି ଯେ ଆମେ ଏଇ ସେଟ୍କୁ ଫଲୋ କରିକି, ଠିକ୍ ଅଛି, ନେକ୍ସଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଯାହା ଆସୁଛି, ତାକୁ କେମିତି ଆମେ ଏଇ ସେଟ୍ରୁ ବେନିଫିଟ୍ ଉଠାଇ ପାରୁଛୁ, ସେଇ ବିଷୟରେ ଚାଲ ଚର୍ଚ୍ଚା କରିବା। ତ ଏଇ ଭିଡ଼ିଓଟା ପ୍ରାୟ ପ୍ରାୟ ଲମ୍ବା ହେବାର ଚାନ୍ସ ଅଛି, ତ ସେଇଥିପାଇଁ ଆପଣମାନେ ଟିକେ ପେସେନ୍ସ ରଖିକି ୟାକୁ ଟିକେ ଭଲରେ ଦେଖନ୍ତୁ, କାହିଁକିନା ଆମର ବହୁତ ଗୁଡ଼ାଏ ଏକ୍ଜାମ୍ରେ ଏଭଳିଆ କୋଶ୍ଚିନ୍ ଆସିବାର ଆଗକୁ ଚାନ୍ସ ଅଛି। ତ ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟା ଆମର ରହିଲା, ଏଠୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ହେଉଛି, "How many bones are there in an adult human body?" ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୁଡ଼ିଏ ହାଡ଼ ଥାଏ? ତ ଏହାର କରେକ୍ଟ ଆନ୍ସର୍ଟା ହେଉଛି ଅପସନ୍ ସି, 206। ନେକ୍ସଟ ଦେଖୁଛୁ ଏଇ ରିଲେଟେଡ଼୍ ଯଦି ଆମେ କୋଶ୍ଚିନ୍ ଗୁଡ଼ାକ, ତ ଫାର୍ଷ୍ଟ ଆମେ କହିପାରିବା ଏଇଟା ଏଡଲ୍ଟ ହ୍ୟୁମାନ୍ ବଡ଼ିରେ ହେଲା 206ଟି। କିନ୍ତୁ ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ନେଉଛି, ସେ କେତୋଟି ବୋନ୍ ସହ ଜନ୍ମ ନେଇଥାଏ? ଏଇଟା ହେଉଛି ଏବାଉଟ୍ 300। ଏଗୁଡ଼ାକ କୋଶ୍ଚିନ୍ ପ୍ରାୟ ପ୍ରାୟ ଆସେ। ଓକେ, ଆଉ ଗୋଟେ ପଏଣ୍ଟ ଯଦି କହିବା, the largest bone in human body କେଉଁଟାକୁ କୁହାଯାଉଛି? ଏଇଟା ହେଉଛି ଫେମର। ଓକେ, ଏଇଟା ହେଉଛି ଫେମର। ଆଉ ଏଇଟା ଫେମରଟା ଯେଉଁଟା ରହୁଛି, ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ, ଅଲସୋ ଷ୍ଟ୍ରଙ୍ଗେଷ୍ଟ। ଠିକ୍ ଅଛି ନା? ଆଉ ଗୋଟେ କୁହନ୍ତୁ ତାହେଲେ, which is the smallest bone in human body? Answer ହେଉଛି ଷ୍ଟେପିସ୍, ଯାହାକି ମିଡ଼ିଲ୍ ଇୟର୍ରେ ରହିଥାଏ। ଏବେ କୁହନ୍ତୁ ତାହେଲେ, what is called the scientific study of bone? Answer ହେଉଛି osteology. What is called the study of teeth? ଏହାର ଆନ୍ସର୍ ହେଉଛି ଓଡଣ୍ଟୋଲୋଜି। ଏବେ ଚାଲ ସେକେଣ୍ଡ ନମ୍ବରକୁ ଯିବା। ଏଠି ଅଛି ନମ୍ବରଟା, light year is a unit of measurement of what? ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଆନ୍ସର୍ଟି କ'ଣ ହେଉଛି? ଅପସନ୍ ବି, ଷ୍ଟେଲାର ଡିଷ୍ଟାନ୍ସ, ଆଉ ଯଦି କହିବା ନକ୍ଷତ୍ରିକ ଦୂରତା। ତାହେଲେ ସ୍ପିଡ଼ର SI unit କ'ଣ? ସ୍ପିଡ଼ର SI unit ହେଉଛି meter per second. Next number ଦେଖିବା ତାହେଲେ। କୋଶ୍ଚିନ୍ ହେଉଛି, which of the following vitamins is considered helpful to keep eyes healthy? ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? ଏହାର କରେକ୍ଟ ଆନ୍ସର୍ଟି କ'ଣ? ଆନ୍ସର୍ ହେଉଛି ଭିଟାମିନ୍ ଏ, ଅପସନ୍ ସିରେ ଯେଉଁଟା ଅଛି। ଚାଲନ୍ତୁ ଭିଟାମିନ୍ ଏ ବାବଦରେ କିଛି କିଛି ଦେଖିଦେବା। ଯେମିତିକି ଭିଟାମିନ୍ ଏକୁ ଆଉ କ'ଣ ବୋଲି କୁହାଯାଉଛି? ରେଟିନଲ୍। ଭିଟାମିନ୍ ଏର ସୋର୍ସ ଗୁଡ଼ାକ କେଉଁ କେଉଁଟା? କ୍ୟାରଟ୍ ହେଇଗଲା, ଗ୍ରୀନ୍ ଲିଫି ଭେଜିଟେବୁଲ୍ ହେଇଗଲା, ସୁଇଟ୍ ପୋଟାଟୋ, ଏମିତି ଏଗୁଡ଼ାକର ଏହାର ସୋର୍ସ ରହୁଛି। ଏବଂ ଯଦି ଲାଷ୍ଟ ପଏଣ୍ଟ ଆଉ ଗୋଟେ ବୁଝିବାକୁ ଦେଖିବା, ତାହେଲେ ଏହାର ଅଭାବରେ, ଭିଟାମିନ୍ ଏର ଅଭାବରେ ହେଉଛି କ'ଣ? ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି, ଯାହାକୁ ଆଉ କ'ଣ କୁହାହେଉଛି? ଜେରୋଫଥାଲମିଆ। ଆଚ୍ଛା, ତାହେଲେ କୁହ, ଭିଟାମିନ୍ ସିକୁ ଆଉ କ'ଣ କୁହାହେଉଛି? ଏଇଟା ହେଉଛି ଏସ୍କର୍ବିକ୍ ଏସିଡ୍। ଏବେ କୁହ, ଭିଟାମିନ୍ ଡିକୁ କ'ଣ କୁହାହେଉଛି? କାଲସିଫେରଲ୍। ଭିଟାମିନ୍ ଇକୁ ଆଉ କ'ଣ କୁହାହେଉଛି? ଟୋକୋଫେରୋଲ୍। ଭିଟାମିନ୍ କେର ଆଉ ଗୋଟେ ନାଁ କ'ଣ? ଫିଲୋକ୍ୱିନୋନ୍। ଦେଖ, ଭିଟାମିନ୍ ଏର ଅଭାବରେ ତ ହେଲା ବ୍ଲାଇଣ୍ଡନେସ୍। ଭିଟାମିନ୍ ସିର ଅଭାବରେ କ'ଣ ହୁଏ? ଏଇଟା ହେଉଛି ସ୍କର୍ଭି। ଭିଟାମିନ୍ ଡିର ଅଭାବରେ କ'ଣ ହୁଏ? ଆନ୍ସର୍ ହେଉଛି ରିକେଟ୍ସ। ଭିଟାମିନ୍ ଇର ଅଭାବରେ କ'ଣ ହୁଏ? Nerve damage. ଆଉ ଭିଟାମିନ୍ କେର ଅଭାବରେ କ'ଣ ହେଉଛି? ହେମୋରେଜିକ୍ ଡିଜିଜ୍। ଚାଲ ଏବେ ନେକ୍ସଟ ନମ୍ବର ଦେଖିବା। କୋଶ୍ଚିନ୍ଟା ହେଉଛି ଆମର, which of the following is not the ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ଅପସନ୍ରେ କେଉଁ କେଉଁଟା ରହିଲା? କଳିଙ୍ଗ, ଉତ୍କଳ, ଓଡ୍ରଦେଶ, କୋଶଳ। ଦେଖ, ଏଇଟା ତ ଇଜି କୋଶ୍ଚିନ୍ଟା, ସମସ୍ତେ ଜାଣିଛ। କଳିଙ୍ଗ, ଉତ୍କଳ, ଓଡ୍ର ଏଗୁଡ଼ାକ ଓଡ଼ିଶାର ପୁରୁଣା ନାଁ ଗୁଡ଼ାକ। କୋଶଳର କଥା ଯେତେବେଳେ ଆସୁଛି, ଏଇଟା ଏମିତି ହିସାବରେ ଆମେ ଏଥିରୁ ଜିକେ ବାହାର କରିବା। ଦେଖ, ଯେତେବେଳେ ମହାଜନପଦ ଗୁଡ଼ାକ ତିଆରି ହେଇଥିଲା, ଠିକ୍ ଅଛି ନା, 16ଟା ବଡ଼ ବଡ଼ ମହାଜନପଦ ଯେଉଁ ଥିଲା, ଏଇଥିରୁ ଆମେ କ'ଣ କରିପାରିବା? କୋଶଳର ସେତେବେଳେ କ୍ୟାପିଟାଲ କେଉଁଟା ଥିଲା? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର। କୋଶଳର କ୍ୟାପିଟାଲ ଥିଲା ଶ୍ରାବସ୍ତି। ଆଉ ଏଇଟା କେଉଁ ଏରିଆରେ ଏଷ୍ଟାବ୍ଲିଶ ହେଇଥିଲା? ଇଷ୍ଟର୍ଣ୍ଣ ୟୁପି ଅଞ୍ଚଳରେ। ତାହେଲେ ମହାଜନପଦର କଥା ଯେତେବେଳେ ହେଉଛୁ, ଏଇ ଜାଗାରେ ଆମେ ସବୁ ମହାଜନପଦକୁ ତାର କ୍ୟାପିଟାଲ ସହ ଟିକେ ରିଭାଇଜ୍ କରିଦେବା। ଦେଖ, ଯେମିତିକି କାଶୀର କ୍ୟାପିଟାଲ କେଉଁଟା ଥିଲା? କାଶୀ ଗୋଟେ ମହାଜନପଦ ଥିଲା। ଯେଭଳି କୋଶଳ ଗୋଟେ ମହାଜନପଦ, କାଶୀ ବି ଗୋଟେ ମହାଜନପଦ। କାଶୀର କ୍ୟାପିଟାଲ ଥିଲା ବାରାଣସୀ। କୋଶଳ ତ ଜାଣିଲୁ ଆମେ, ଶ୍ରାବସ୍ତି। ଅଙ୍ଗର କ୍ୟାପିଟାଲ କେଉଁଟା ଥିଲା? ଚମ୍ପାନଗରୀ। ମଗଧର କ୍ୟାପିଟାଲ କେଉଁଟା ଥିଲା? ଗିରିରାଜ, ଅର୍ ତାକୁ ଆଉ କ'ଣ କହିପାରୁଥିବ? ରାଜଗୃହ। ଆଉ କେଉଁଟା ଅଛି? ଭଜ୍ଜି ଯେଉଁ ମହାଜନପଦ ଥିଲା, ତାର କ୍ୟାପିଟାଲ ହେଉଛି ବୈଶାଳୀ। ମଲ୍ଲର କ୍ୟାପିଟାଲ ଥିଲା କୁଶୀନଗର ଆଉ ପାଭାପୁରୀ। ଛେଦି ମହାଜନପଦର ଥିଲା କେଉଁଟା? ଶୁକ୍ତିମତୀ। ବତ୍ସ ମହାଜନପଦରେ ଥିଲା କୌଶମ୍ବୀ। କୁରୁ ଯେଉଁ ମହାଜନପଦ, ତାର କ୍ୟାପିଟାଲ କେଉଁଟା ଥିଲା? ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ଇସୁକାରା। ନେକ୍ସଟ ଯଦି ପାଞ୍ଚାଳ ଯେଉଁଟା ଥିଲା ମହାଜନପଦ, ତାର କ୍ୟାପିଟାଲ ଥିଲା ଅହିଚ୍ଛତ୍ର ଆଉ କାମ୍ପିଲ୍ୟ। ମତ୍ସ୍ୟ ଯେଉଁ ମହାଜନପଦଟା ଥିଲା, ଏଇଟାର ତାର କ୍ୟାପିଟାଲ ଥିଲା କେଉଁଟା? ବିରାଟନଗର। ସୁରସେନ ମହାଜନପଦର କ୍ୟାପିଟାଲ ଥିଲା ମଥୁରା। ଅଶାକା ମହାଜନପଦର କ୍ୟାପିଟାଲ ଥିଲା ପୌଦନ୍ୟ। ଅବନ୍ତୀ ମହାଜନପଦର କ୍ୟାପିଟାଲ ଥିଲା ଉଜ୍ଜୟିନୀ। ଗାନ୍ଧାର ମହାଜନପଦର କ୍ୟାପିଟାଲ ଥିଲା ତକ୍ଷଶିଳା। ଆଉ କାମ୍ବୋଜ ମହାଜନପଦର କ୍ୟାପିଟାଲ ଥିଲା ରାଜପୁର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ଟା ହେଉଛି, the first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ରେ କେଉଁ କେଉଁଟା ଅଛି? ଜାପାନ, USSR, USA, Germany. ଏଠି ଆନ୍ସର୍ କେଉଁଟା ହେଲା ତାହେଲେ? ଅପସନ୍ରେ ଅଛି ତ ଜାପାନ ହେବ ନା, ଜର୍ମାନୀ ହେବ ନୁହଁ, USA ବି ନୁହଁ, ତାହେଲେ ହେଲା କେଉଁଠି? USSR। ଆଚ୍ଛା, USSR ଯେଉଁଟା ଆମେ କହୁଛୁ, ଏ ବିଷୟରେ ଟିକେ ଦେଖିଦେବା। ଏଇଗୁଡ଼ା ତାର ଯେଉଁ ସ୍ୟାଟେଲାଇଟ୍ କେମିତି କ'ଣ ହେଇଛି, ସେଇ ତାର ରିଲେଟେଡ଼୍ କରିକି। USSRର ଫୁଲ୍ ଫର୍ମ ହେଉଛି Union of Soviet Socialist Republic। USSRଟା ଯେଉଁଟାକି ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ୍ ଥିଲା, ସେଇଟା ବିଭିନ୍ନ କଣ୍ଟ୍ରିରେ ସେଇ ଡିଭାଇଡ଼ ହେଇଗଲା। ତ ଆମର ଏଠି ଯେଉଁ କୋଶ୍ଚିନ୍ ଅଛି, first satellite was launched by which country? ଏଇ ଜାଗାରେ ଆନ୍ସର୍ ତ ହେଉଛି USSR ବୋଲିକି, ଠିକ୍। ତାପରେ ଏଇ ରିଲେଟେଡ଼୍ ଆମେ ଯାହା ଯାହା କୋଶ୍ଚିନ୍ ଗୁଡ଼ାକ କରିବା, ଦେଖିବା ଟିକେ ରିଲେଟ୍ କରିକି। ସୋଭିଏତ ୟୁନିୟନ୍ ଯେତେବେଳେ ଲଞ୍ଚ କରିଥିଲା, ଏଇଟା ଥିଲା ଅକ୍ଟୋବର 4, 1957ର ଘଟଣା, ଠିକ୍। ଅକ୍ଟୋବର 4, 1957ରେ ଫାର୍ଷ୍ଟ ଆର୍ଟିଫିସିଆଲ ସାଟେଲାଇଟ୍ଟା ଲଞ୍ଚ ହେଲା। ବାଏ କାହା ଦ୍ୱାରା? ସୋଭିଏତ ୟୁନିୟନ୍, ଯେଉଁଟାକି ଆମେ USSR ବୋଲିକି କହୁଛୁ। ଆଉ ଯେଉଁ ସ୍ୟାଟେଲାଇଟ୍ଟା ଲଞ୍ଚ କରିଥିଲା, ତାର ନାମଟା କ'ଣ ଥିଲା? ସ୍ପୁତନିକ୍ 1। ଏବେ ଦେଖିବା ଇଣ୍ଡିଆର ତାର ଫାର୍ଷ୍ଟ ସ୍ୟାଟେଲାଇଟ୍ କେଉଁଟା ଲଞ୍ଚ ହେଇଥିଲା। ସେଇଟା ତାର ନାଁ ତ କେଉଁଟା ଥିଲା? ଆର୍ଯ୍ୟଭଟ୍ଟ। ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଜିନିୟସ୍ ସ୍ୟାଟେଲାଇଟ୍, ମାନେ ସ୍ୱଦେଶୀ ନିର୍ମିତ କେଉଁଟା ଥିଲା? ଆର୍ଯ୍ୟଭଟ୍ଟ। କିନ୍ତୁ କ'ଣ ହେଇଥିଲା, ଏଇଟା ଲଞ୍ଚ କ'ଣ ଇଣ୍ଡିଆରୁ ହେଇଥିଲା ନା, ଏଇଟା ଲଞ୍ଚଡ ବାଏ ସୋଭିଏତ ୟୁନିୟନ୍ ଦ୍ୱାରା ହିଁ ହେଇଥିଲା। ଆଉ କେବେ ହେଇଥିଲା? ଏପ୍ରିଲ 19, 1975ରେ ହେଇଥିଲା। ଠିକ୍ ଅଛି। ଯେଉଁ ଜାଗାରୁ ହେଇଥିଲା, ସେଇ ଜାଗା ନାଁ କ'ଣଟା? କାପୁସ୍ତିନ ୟାର, ରୁଷିଆର କାପୁସ୍ତିନ ୟାର। ଏଇଟା ଗୋଟେ କି ଜାଗା? ଏଇଟା ହେଉଛି ରୁଷିଆର ଲକେଟ୍ ଲଞ୍ଚ, ସରି, ରକେଟ୍ ଲଞ୍ଚ ଆଉ ଡେଭଲପମେଣ୍ଟ ସାଇଟ୍। ଆଉ କେତୋଟି ପଏଣ୍ଟସ୍ ଦେଖିଦେଉ ଇଣ୍ଡିଆର ସ୍ପେସ୍ ପ୍ରୋଗ୍ରାମ ବିଷୟରେ, ଯେମିତିକି father of Indian space program କାହାକୁ କୁହାଯାଉଛି? ବିକ୍ରମ ସାରାଭାଇଙ୍କୁ। ବିକ୍ରମ ସାରାଭାଇ ଯିଏ ଥିଲେ, ତାଙ୍କର ପ୍ରବଳ ପ୍ରଚେଷ୍ଟା ଦ୍ୱାରା ଇସ୍ରୋଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗଲୋର। ଏଇଟା କେବେ ଏଷ୍ଟାବ୍ଲିଶ ହେଲା? 1969। ଇସ୍ରୋ ମାନେ କେଉଁଟା ହେଉଛି? Indian Space Research Organisation। Again ଦେଖ, ଇସ୍ରୋର ଯେଉଁ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଅଛି, ଠିକ୍ ନା? ଇସ୍ରୋର ଯେଉଁ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଅଛି, ତାକୁ କ'ଣ ନାମ ଦିଆହେଇଛି? ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। ବର୍ତ୍ତମାନ କୁହ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠି ଅଛି? ଏଇଟା ଅଛି ଥିରୁଅନନ୍ତପୁରମ, କେରଳାରେ। ଦୁଇଟା ଡିଫରେନ୍ସ ଜଣାପଡ଼ିଲା। ଇସ୍ରୋର ହେଡ଼କ୍ୱାର୍ଟର ଅଛି କେଉଁଟା? ବେଙ୍ଗଲୋର। ଆଉ VSSC, ଯେଉଁଟାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କୁହାହେଉଛି, ତାର ହେଡ଼କ୍ୱାର୍ଟର ଅଛି ଥିରୁଅନନ୍ତପୁରମ, କେରଳରେ। ଠିକ୍ ଅଛି। ବର୍ତ୍ତମାନ ଯଦି କଥା କହିବା, ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? କେ ଶିଭନ ଅଛନ୍ତି। ଆଉ ଏଇ ଇସ୍ରୋଟା, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? ଏଇଟା ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ, ସେଇ ଡିପାର୍ଟମେଣ୍ଟରୁ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟଟା, ତାକୁ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ବୋଲି ହିଁ କୁହାଯାଏ। ଆଉ ଏଇଟା directly under the control of Prime Minister, ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଅଣ୍ଡର କଣ୍ଟ୍ରୋଲକୁ ଆସୁଛି ଏଇଟା। ଠିକ୍ ଅଛି। ତ ଦେଖ ତାହେଲେ, ବର୍ତ୍ତମାନ ଆମେ ପାଞ୍ଚଟା କୋଶ୍ଚିନ୍ ଅଲରେଡ଼ି ସାରିଦେଲୁଣି। ଏଇ ପାଞ୍ଚଟା କୋଶ୍ଚିନ୍କୁ ଯଦି ରିଭାଇଜ୍ କରିକି, ବାର ବାର ରିଭାଇଜ୍ କରିକି ଯଦି ଏଇଥିର ପଏଣ୍ଟ ଟୁ ପଏଣ୍ଟ ତୁମେମାନେ କାଢ଼ୁଥିବ, ତାହେଲେ ପାଖାପାଖି 50ରୁ 60ଟା କୋଶ୍ଚିନ୍ ତ ଯେମିତି ହେଲେ ବାହାରିଯିବ, ଯେଉଁଟାକି ନେକ୍ସଟ ଏକ୍ଜାମ୍ ପାଇଁ ଆମର ବହୁତ ବହୁତ ବେନିଫିଟ୍ ହେବ। ଠିକ୍ ଅଛି ନା? ତାହେଲେ ବାକି କୋଶ୍ଚିନ୍ ଗୁଡ଼ାକ ଆମେ ନେକ୍ସଟ ସେକ୍ସନ୍ ପାଇଁ ରଖିଥାଉ, ସେତେବେଳେ ଆମେ ପୁଣି ଆଗକୁ ବଢ଼ିବା। ଠିକ୍। ଦେଖନ୍ତୁ, ଆଜି ଯାହା ଯାହା ଡିସ୍କସ୍ ହେଲା, ଏଇ ପାଞ୍ଚଟା କୋଶ୍ଚିନ୍ରେ ଯେତିକି ବି ଆମର କୋଶ୍ଚିନ୍ ବାହାରିଛି, ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କାଢ଼ିକି ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି, ତଳେ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ସେଠି ଲିଙ୍କ୍ଟା ଦେଇ ଦିଆଯିବ। ସେଠି ଆପଣମାନେ ଯାଇକି କୋଶ୍ଚିନ୍ ଆନ୍ସର୍ଟା ଏପିୟର କରିପାରିବେ ଆଉ ନିଜର ଲେଭେଲଟା ଜାଣିପାରିବେ।
ଭିଡ଼ିଓଟି ଦେଖିଥିବା ଯୋଗୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।